ଦୁଇଟି ମାଙ୍କଡ଼ ଓ ତିମିର ଖେଳ। ମହାସାଗର ମଧ୍ୟରେ ଗୋଟେ ବହୁତ ବଡ଼ ସୁନ୍ଦର ଦ୍ୱୀପ ଥିଲା। ସେଠାର ମୂଳ ବାସିନ୍ଦା ମାଙ୍କଡ଼ ଥିଲେ ଆଉ ତାଙ୍କର ସେଠି ଗୋଟିଏ ଛୋଟ ରାଜ୍ୟ ଥିଲା। ସେମାନେ ପାହାଡ଼ ଉପରେ, ଗଛ ଉପରେ ଆଉ ଖମ୍ବ ଉପରେ ଚଢ଼ଉଥିଲେ ଆଉ ଓହ୍ଲଉଥିଲେ, ନା କେବଳ ଡିଆଁଡେଇଁ କରୁଥିଲେ। ସେମାନଙ୍କର ଅଲଗା ଦୁନିଆ ଥିଲା। ଗୋଟିଏ ଥର ଦୁଇ ଜଣ ଯାତ୍ରୀ ଗୋଟିଏ ଡଙ୍ଗାରେ ବସି ସେହି ଦ୍ୱୀପକୁ ବୁଲିବା ପାଇଁ ଆସିଗଲେ। ସେମାନେ ତାଙ୍କ ଡଙ୍ଗାକୁ ଗୋଟିଏ କୂଳରେ ବାନ୍ଧିକି ରଖିଦେଲେ ଆଉ ଦ୍ୱୀପର ଦୃଶ୍ୟ ଦେଖି ଦେଖି ସେଠାରେ ବୁଲିବାକୁ ଲାଗିଲେ। ଜଣେ ଯାତ୍ରୀ କୁହନ୍ତି, ଆରେ, ଏ ଦ୍ୱୀପ ତ ବହୁତ ସୁନ୍ଦର ଅଟେ। ପ୍ରକୃତିର ବହୁତ ବଡ଼ ସୌନ୍ଦର୍ଯ୍ୟ ଅଟେ। ଚାରିଆଡ଼େ ସବୁଜିମାରେ ଭର୍ତ୍ତି। ତାପରେ ଅନ୍ୟ ଯାତ୍ରୀଟି କହେ, ହଁ, ବହୁତ ସୁନ୍ଦର ଜାଗା ଅଟେ। ସେ ଦେଖ ତ, ମାଙ୍କଡ଼ମାନଙ୍କର ଦଳ ବି ଅଛି। ଦେଖ ତ କେତେ ଡିଆଁଡେଇଁ କରୁଛନ୍ତି। ଦୁଇ ଜଣ କିଛି ଫଳ ଖାଇଲେ ଆଉ ଆଗକୁ ବଢ଼ିଗଲେ। ଦୁଇଟି ମାଙ୍କଡ଼ ସେମାନଙ୍କୁ ବଡ଼ ଧ୍ୟାନର ସହ ଦେଖୁଥିଲେ। ସେମାନଙ୍କର ବିଶେଷ ରୁଚି ଯାତ୍ରୀମାନଙ୍କର ଡଙ୍ଗା ଉପରେ ଥିଲା। ଦୁଇ ଜଣ ଉଠିଲେ ଆଉ ଡଙ୍ଗା ପାଖରେ ପହଞ୍ଚିଗଲେ। ସେମାନେ ଡଙ୍ଗାକୁ ଚାରିପଟୁ ଦେଖିଲେ ଆଉ ତାପରେ ସେଥିରେ ବସି ପଡ଼ିଲେ। ପ୍ରଥମ ମାଙ୍କଡ଼ଟି କହେ,
ଚାଲ, ଆଜି ଏହି ଡଙ୍ଗାର ମଜା ନେବା। ଡଙ୍ଗା ଭଲ ଅଛି। ସେ ଦୁଇ ଜଣ ଦ୍ୱୀପରେ ବୁଲୁଛନ୍ତି। ଆମେ ଏଠି ମଜା ନବା। ଆମକୁ ପ୍ରଥମ ଥର ନୌକା ଭ୍ରମଣର ଆନନ୍ଦ ମିଳିବ।
ତାପରେ ଅନ୍ୟ ମାଙ୍କଡ଼ଟି କହେ,
ଏ ମଣିଷମାନେ ତ ବହୁତ ମଜା କରୁଛନ୍ତି। ରାସ୍ତାରେ ଗାଡ଼ିରେ ବୁଲନ୍ତି, ଆକାଶରେ ଉଡ଼ାଜାହାଜରେ ଆଉ ପାଣିରେ ଡଙ୍ଗାରେ ଚାଲନ୍ତି।
ସାଙ୍ଗ, ତମେ ଠିକ୍ କହିଲ। ଏ ମଣିଷମାନେ ସବୁତକ ମଜା କରୁଛନ୍ତି। ଭଲ ପୋଷାକ, ଭଲ ଖାଇବା, ଭଲ ଘର, ଆଉ ଏହା ସଙ୍ଗେ ସଙ୍ଗେ ଆମ ଜୀବମାନଙ୍କୁ ବି ଗୁଲାମ ବନେଇ ଦଉଛନ୍ତି। ଡଙ୍ଗାଟି ସମୁଦ୍ରର ପାଣି ଭିତରକୁ ଯାଉଥିଲା। ଦୁଇ ଯାତ୍ରୀ ଦୌଡ଼ି ଯାଇକି କୂଳ ପାଖରେ ପହଞ୍ଚିଗଲେ ଆଉ ଚିଲେଇବାକୁ ଲାଗିଲେ, ଆରେ ମାଙ୍କଡ଼ମାନେ, ରହିଯାଅ! ଆମ ଡଙ୍ଗା ନେଇକି ତମେ କୁଆଡ଼େ ଯାଉଛ? ଆରେ ଫେରିକି ଆସିଯାଅ, ନହେଲେ ବୁଡ଼ିଯିବ।
ଆମେ ଆସିବୁ ନିଶ୍ଚିନ୍ତ, କିନ୍ତୁ ସମୁଦ୍ରରେ ବୁଲି ସାରିଲା ପରେ। ସେ ପର୍ଯ୍ୟନ୍ତ ଅପେକ୍ଷା କର।
ଦୁଇ ଯାତ୍ରୀ ନିରାଶ ହୋଇଗଲେ ଆଉ ମାଙ୍କଡ଼ମାନେ ସମୁଦ୍ରରେ ଡଙ୍ଗା ନେଇକି ଆଗକୁ ବଢ଼ିଗଲେ। ଦୁଇଟି ମାଙ୍କଡ଼ ଖତେଇ ହଉଥିଲେ ଆଉ ଡଙ୍ଗାକୁ ବହୁ ଦୂରକୁ ନେଇଯାଉଥିଲେ। ସେମାନେ ସମୁଦ୍ର ଭିତରେ ବହୁତ ଆଗକୁ ବାହାରି ଯାଇଥିଲେ। ଗୋଟିଏ ମାଙ୍କଡ଼ର ଦୃଷ୍ଟି ସାମ୍ନାକୁ ଗଲା। ସିଏ ଦେଖିଲା ଗୋଟିଏ ବଡ଼ ସାପଟେ ପହଁରି ପହଁରି ସେମାନଙ୍କ ଆଡ଼କୁ ଆସୁଛି। ତାକୁ ଦେଖିକି ମାଙ୍କଡ଼ମାନେ ନିଜ ଡଙ୍ଗାକୁ ଏପଟ ସେପଟ କରିବାକୁ ଲାଗିଲେ। ସାପକୁ ଚିଡ଼େଇବା ପାଇଁ ସେମାନେ ଡଙ୍ଗାକୁ ଏପଟ ସେପଟ କରି ଗୋଲ ଗୋଲ ବୁଲେଇବାକୁ ଲାଗିଲେ। ସେ ସାପଟି ଚିଡ଼ି ଯାଇକି ସେଠାରୁ ଦୂରକୁ ପଳେଇଲା।
ଭଲ ହେଲା ସାପ ପଳେଇଲା, ନହେଲେ ଆମେ ତାକୁ ଏମିତି ମଜା ଚଖେଇଥାନ୍ତେ କି ସେ ଜୀବନ ସାରା ଭୁଲି ପାରିନଥାନ୍ତା। ଚାଲ, ଏବେ ସମୁଦ୍ରର ପ୍ରକୃତ ବୁଲା ଆରମ୍ଭ ହେବ।
ଏବେ ଡଙ୍ଗାଟି ଆଗକୁ ବଢ଼ିବାକୁ ଲାଗିଲା। ସେମାନେ ଭ୍ରମଣର ମଜା ହିଁ ଉଠଉଥିଲେ କି ହଠାତ୍ ଜୋରେ ପବନ ବହିବାକୁ ଲାଗିଲା। ତାଙ୍କ ଡଙ୍ଗାଟି ହଲିବାକୁ ଲାଗିଲା। ସମୁଦ୍ରରେ ଝଡ଼ ଆସିଯାଇଥିଲା। ପ୍ରଥମ ମାଙ୍କଡ଼ଟି କହିଲା,
ଇଲୋ ବୋଉଲୋ, ଏ କଣ ହଉଛି? ଏଇଟା ତ ବଡ ଝଡ଼ର ଲକ୍ଷଣ ଅଟେ।
ଦ୍ୱିତୀୟ ମାଙ୍କଡ଼ଟି କହେ, ଏବେ ଆମେ କୋଉଠିକି ଯିବା? କଣ କରିବା? ନିଜକୁ ନିଜେ କେମିତି ବଞ୍ଚେଇବା? ପ୍ରଥମ ମାଙ୍କଡ଼ଟି କହିଲା, ଓ, ସେଇ ଦେଖ, ଗୋଟେ ଛୋଟ ଦ୍ୱୀପ ଦେଖାଯାଉଛି। ଡଙ୍ଗାକୁ ସେପଟେ ନେଇକି ଯିବା। ପୁଣି ଦ୍ୱିତୀୟ ମାଙ୍କଡ଼ଟି କହେ,
ଚାଲ, ସେଇଠିକି ଯାଇ ଜୀବନ ବଞ୍ଚେଇବା।
ହେ ବଜରଙ୍ଗ ବଲି, ଆମକୁ ବଞ୍ଚାନ୍ତୁ। ଆମ ଡଙ୍ଗାକୁ ନେଇ କୂଳରେ ଲଗେଇ ଦିଅନ୍ତୁ।
ଝଡ଼ ବଢୁଥିଲା। ସେ ଦୁଇ ଜଣ ଡଙ୍ଗାକୁ ଦ୍ୱୀପ ଆଡ଼କୁ ନେଇ ଯାଉଥିଲେ, କିନ୍ତୁ ପବନ ସେମାନଙ୍କୁ ବାଧା ଦଉଥିଲା। କେତେବେଳେ ବାଁ ତ କେତେବେଳେ ଡାହାଣ, ତ କେତେବେଳେ ଆଗକୁ ତ କେତେବେଳେ ପଛକୁ ପବନ ହଇରାଣ କରାଉଥିଲା। ବଡ଼ କଷ୍ଟରେ ସେମାନେ ଦ୍ୱୀପ ପାଖରେ ପହଞ୍ଚିଲେ ଆଉ ଡଙ୍ଗାକୁ ଠିଆ କରିକି ସେଇଠି ହିଁ ଓହ୍ଲେଇ ପଡ଼ିଲେ। ପ୍ରଥମ ମାଙ୍କଡ଼ଟି କହେ,
ଏଇଟା ଅଦ୍ଭୁତ ଦ୍ୱୀପ ଅଟେ। ନା ଏଠି ଘାସ ଅଛି ନା ଗଛ, ବାସ୍ ଗୋଟିଏ ପାହାଡ଼ ଅଛି। ବିନା ଘାସର ପଡ଼ିଆ ଅଟେ, କୌଣସି ଜୀବଜନ୍ତୁ ବି ନାହାନ୍ତି। ଭଲ ହେଲା, ଏବେ ଝଡ଼ କମିଗଲା।
ସେହି ଦୁଇ ଜଣ ସେହି ଦ୍ୱୀପରେ ଡିଆଁଡିଇଁ କରିବା ଆରମ୍ଭ କରିଦେଲେ। ଉଚ୍ଚ ଭାଗରୁ ନିମ୍ନ ଭାଗକୁ ଖସି ଖସି ଖେଳିବାକୁ ଲାଗିଲେ। ହଠାତ୍ ସେହି ଦ୍ୱୀପଟି ହଲିବାକୁ ଲାଗିଲା। ପ୍ରଥମ ମାଙ୍କଡ଼ଟି କହେ,
ଆରେ ଆରେ, ଇଏ କଣ ଲାଗୁଛି କି ଭୂକମ୍ପ ଆସିଗଲା।
ତାପରେ ଦ୍ୱିତୀୟ ମାଙ୍କଡ଼ଟି କହେ,
ଆରେ ଆରେ, ଇଏ କି ପ୍ରକାର ଭୂକମ୍ପ ଅଟେ ଯିଏ ଦ୍ୱୀପକୁ ଉପର ତଳ କରାଉଛି?
ପ୍ରଥମ ମାଙ୍କଡ଼ଟି କହିଲା,
ଏଲା ମଉଲା, ଏ ଦ୍ୱୀପ ତ ଗୋଲ ଗୋଲ ବୁଲିବାକୁ ଲାଗିଲାଣି। ଆରେ, ଏସବୁ କଣ ହଉଛି?
ପୁଣି ଦ୍ୱିତୀୟ ମାଙ୍କଡ଼ଟି କହିଲା,
ଆରେ, ମୁଁ ବି ତ କିଛି ବୁଝିପାରୁନି। ଲାଗୁଛି କି ଆମେ କୌଣସି କୁହୁକ ଦ୍ୱୀପକୁ ଆସିଯାଇଛେ।
ପୁଣି ପ୍ରଥମ ମାଙ୍କଡ଼ଟି କହେ,
ସାଙ୍ଗ, ତମେ ଠିକ କହୁଛ। ଆରେ ସେ ଦେଖ, ଦ୍ୱୀପର ପୂର୍ବରୁ ପାଣିରୁ କିଛି ଫେଣ ବାହାରୁଛି। ଗୋଟିଏ ବଡ଼ ଜିନିଷ ବାହାରକୁ ଆସୁଛି।
ଇଲୋ ବୋଉଲୋ, ଇଏ ତ ବଡ଼ ମୁହଁ, ଏଇଟା କାହାର? ମତେ ତ ବହୁତ ଡର ଲାଗୁଛି।
ଏଯାଏ ତ ବଞ୍ଚି ଯାଇଥିଲେ, ଏବେ କେମିତି ବଞ୍ଚିବା? ମରିଗଲେ ରେ, ଏବେ କଣ କରିବା? ଏଇଟା ତ ବହୁତ ବଡ଼ ବିପଦ ଅଟେ। ହେ ଭଗବାନ, ଆମକୁ ରକ୍ଷା କରନ୍ତୁ।
ଆରେ, ଏ ଦ୍ୱୀପ ତ ଆଗକୁ ଚାଲୁଛି। ମରଣର ଦୋଳି ଏଇଟା। ଆମର ବୁଦ୍ଧି ଭ୍ରଷ୍ଟ ହେଇଯାଇଥିଲା କି ଆମେ ଡଙ୍ଗାରେ ବସି ଏଠାକୁ ଆସିଗଲୁ।
ଆରେ, ଏଇଟା ତ ବହୁତ ବଡ଼ ତିମି ମାଛ ଅଟେ। ୟା ମୁହଁ ବି ବଡ଼ ହେଇଯାଉଛି। ୟାର ମୁହଁ ବି ବଡ଼, ଦାନ୍ତ ବି ବଡ଼, ଆମକୁ ତ କଞ୍ଚା ଚୋବେଇ ଦବ ଇଏ। ଏବେ ଆମେ କଣ କରିବା?
ଏବେ ଆମେ କିଛି ବି କରିପାରିବାନି। ଯାହା ବି କରିବ ଏହି ଭୟଙ୍କର ମାଛ ହିଁ କରିବ। ମୁଁ ଚେଷ୍ଟା କରୁଛି। ହେ ମାଛରାଣୀ, ଆମକୁ କ୍ଷମା କରିଦିଅ। ଆମେ ଭୁଲରେ ଆପଣଙ୍କ ରାଜ୍ୟ ସୀମାକୁ ଆସିଯାଇଛୁ।
ମାଛରାଣୀଙ୍କର ଜୟ ହେଉ, ମାଛରାଣୀଙ୍କର ଜୟ ହେଉ। ମାଛରାଣୀ, ଆପଣ ବହୁତ ବିଶାଳ ଆଉ ରାଗି ଅଟନ୍ତି। ଆମେ ଆପଣଙ୍କ ସାମ୍ନାରେ ତୁଚ୍ଛ ଜୀବ ଅଟୁ। ଆପଣଙ୍କ ହୃଦୟ ବି ବିଶାଳ ଅଟେ। ଆମେ ମୁଣ୍ଡ ନୁଆଇଁ ଆପଣଙ୍କୁ ସମର୍ପିତ କରୁଛୁ।
ତିମି ମାଛଟି କହେ,
ତମେମାନେ କିଏ ଆଉ ଏଠାକୁ କେମିତି ଆସିଲ?
ଆମେ ତ ଚୁଆଁ ଚୁଆଁ ମାଙ୍କଡ଼ ଅଟୁ। ଡଙ୍ଗା ଚଲେଇକି ଏଯାଏଁ ପଳେଇ ଆସିଲୁ। ଆପଣ ଯଦି ଆଜ୍ଞା ଦେବେ, ତାହେଲେ ଚୁପଚାପ ଏଠାରୁ ପଳେଇବୁ।
ତମେ ଦି ଜଣ ମୋ ପିଠି ଉପରେ ଡିଆଁ ଡିଇଁ କରୁଥିଲ। କଣ ମୋ ଶରୀର ଖେଳ ପଡ଼ିଆ ଅଟେ କି? ଓ ମାଛରାଣୀ, ଆମେ ଏ କଥାକୁ ନେଇ ଅଜଣା ଥିଲୁ। ଏମିତିକା ଭୁଲ ଆମେ ଆଉ ଥରେ ବି କରିବୁନି। କଣ ଆମେ ଯିବୁ? ନାଇଁ, ମତେ ଏବେ କୁହ କି ଯଦି ତମର ଜୀବନକୁ ବଞ୍ଚେଇ ଦେବି ତାହେଲେ ମତେ କଣ ମିଳିବ?
ଆମେ ଆପଣଙ୍କୁ ଆମ ଦ୍ୱୀପରେ ମିଠା ମିଠା ଫଳ ଖୁଆଇବୁ ଆଉ ତାହାର ଭଲ ସ୍ୱାଦ ଆପଣଙ୍କୁ ଚଖେଇବୁ।
ଚାଲ, ଏବେ ନିଜ ଡଙ୍ଗାକୁ ସାଥିରେ ନେଇଯାଅ ଆଉ ମୋ ପିଠି ଉପରେ ମଜବୁତ କରିକି ବସିପଡ଼। ମୁଁ ଡଙ୍ଗାଠୁ ବି ବହୁତ ଜଲ୍ଦି ଚାଲେ। ତାପରେ ମାଛ ମାଙ୍କଡ଼ ଆଉ ଡଙ୍ଗାକୁ ଧରି ଡଙ୍ଗାଠୁ ବି ଜଲ୍ଦି ଚାଲିବାକୁ ଲାଗିଲା। ଦୁଇଟି ମାଙ୍କଡ଼ ଡଙ୍ଗାକୁ ଓହ୍ଲାଇ ଦ୍ୱୀପ ଆଡ଼କୁ ବଢ଼ିଲେ। ସିଏ ତାଙ୍କ ଦଳର ସବୁ ମାଙ୍କଡ଼ମାନଙ୍କୁ ଡାକିକି ଫଳ ତୋଳିବାକୁ କହିଲେ। ସେ ଦୁଇଜଣ ଯାତ୍ରୀ ଏତେ ବଡ଼ ତିମିକୁ ଦେଖିକି ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ ଆଉ ଡରି ବି ଯାଇଥିଲେ। ବହୁତ ସାରା ମିଠା ମିଠା ଫଳ ଏକାଠି ହୋଇଯାଇଥିଲା। ସବୁ ମାଙ୍କଡ଼ମାନେ ପାଳି ପାଳି କରିକି ତିମି ମାଛକୁ ଫଳ ଖୁଆଇବାକୁ ଲାଗିଲେ। ଦୁଇ ଜଣ ଯାତ୍ରୀ ଏହି ଅଦ୍ଭୁତ ଦୃଶ୍ୟ ଦେଖିକି ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ସେ ସବୁ ମାଙ୍କଡ଼କୁ ନିଜର ସାଙ୍ଗ କରେଇଦେଲା। ତିମି ମାଛ କହିଲା, ସାଙ୍ଗମାନେ, ମତେ ଏବେ ଯିବାକୁ ପଡ଼ିବ। ମୋ ପରିବାର ସମୁଦ୍ର ଭିତରେ ମତେ ଅପେକ୍ଷା କରିଥିବେ। ଆପଣମାନଙ୍କ ସହ ପୁଣି ଥରେ ଦେଖାହବ। ଆପଣମାନଙ୍କ ସହ ଦେଖା ହେଇ ବହୁତ ଭଲ ଲାଗିଲା, ମଜା ଆସିଗଲା। ଆପଣଙ୍କ ଦ୍ୱାରା ଖିଆ ହୋଇଥିବା ସବୁ ଫଳ ବହୁତ ମିଠା ଆଉ ସ୍ୱାଦିଷ୍ଟ ଥିଲା। ଗୋଟିଏ ମାଙ୍କଡ଼ କହେ, ଆପଣ ପୁଣି ଥରେ ଅବଶ୍ୟ ଆସନ୍ତୁ, ଆମେ ଆପଣଙ୍କୁ ଅପେକ୍ଷା କରିଛୁ। ତିମି ମାଛ କହେ, ଆପଣ ସମସ୍ତଙ୍କୁ ବି ମହାସାଗରକୁ ସ୍ୱାଗତ କରୁଛି, ନିଶ୍ଚିନ୍ତ ଆସିବେ। ତିମିଟି ବଡ଼ ଖୁସିର ସହିତ ସବୁ ମାଙ୍କଡ଼ମାନଙ୍କଠାରୁ ବିଦା ନେଇଗଲା ଆଉ ସମୁଦ୍ର ଭିତରକୁ ବହୁତ ଜୋରରେ ଚାଲିବାକୁ ଲାଗିଲା। ଦୁଇ ଯାତ୍ରୀ ବି ନିଜ ଡଙ୍ଗା ଆଡ଼କୁ ବଢ଼ିଲେ। ମାଙ୍କଡ଼ମାନେ ସେମାନଙ୍କୁ ବି କିଛି ଫଳ ଦେଇଥିଲେ। ସେମାନେ ନିଜ ଡଙ୍ଗାରେ ବସିକି ସ୍ୱାଦିଷ୍ଟ ଫଳ ଖାଇକି ସମୁଦ୍ର ଭିତରକୁ ଚାଲି ଯାଉଥିଲେ। ସେମାନେ ଦୂର ପାଣିରେ ଗୋଟେ ବଡ଼ ଲହରୀ ହସୁଥିବାର ଦେଖିକି ହସି ପକାଇଲେ।